ଖୁଲେ ଆମ ଦାଦାଗିରି କରିକିନା କଟନୀ ଛଟନୀ ଚାଲିଥିଲା। ଆଉ ବିଜେପି ନିର୍ବାଚନ ଆଗରୁ କହୁଥିଲା ଯେ କଟନୀ ଛଟନୀ ବନ୍ଦ ହେବା କରାଯିବା ବୋଲି। ଠିକ ସମୟ ଥିଲା, ସତ୍ତା କେ ବିଜେପି ବିଜେଡି ଏକ ହେଇକିନା ଚଲଉଛନ୍, ଏଇଟା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା। ବିଜେପି ଯୋଉ ମ୍ୟାନିଫେଷ୍ଟୋ ଆଣିଥିଲା ନିର୍ବାଚନ ପୂର୍ବରୁ ଯେ କିଷାନ ସମାଜ କେ ଉଚିତ ଦାମ ମିଲବା, ସହାୟତା ମିଲବା, ନ୍ୟାୟ ମିଲବା, ନାରୀ ସମାଜକୁ ସୁରକ୍ଷା ମିଲବା, ଯୁବକ ମନକେ ରୋଜଗାର ମିଲବା, ଯେବେ ବର୍ଷେ ପରେ ଆମକେ ଯେତକି ବେଲେ ଦେଖବା କେ ମିଲା, ପୁରା ପ୍ରଦେଶର ଲୋକ ମାନେ ଯେତକି ବେଲେ ଦେଖି ସାରିଲେ ନା ଯେ ବିଜେପି ନାରୀ କେ ସୁରକ୍ଷା ଦେବାନେ ବିଫଳ ରହୁଛେ, ଯୁବକ ମନକେ ରୋଜଗାର ଦେବାରେ ବିଫଳ ହଉଛେ, ଆଦିବାସୀ ସମାଜ କେ ତାଙ୍କର ଉଚିତ ଅଧିକାର, ତାଙ୍କର ସମ୍ମାନ ଦେବାରେ ବିଫଳ ରହୁଛେ, ଡିସପ୍ଲେସମେଣ୍ଟ ର କେସେସ୍ ବଢି ଯାଉଛେ, ନାରୀ ଉପରେ ଅତ୍ୟାଚାର ବଢି ଯାଉଛେ ଏବଂ କିଷାନ ସମାଜରେ ଆପଣ ମାନେ ଦେଖିଥିବେ ସାର କେ ନେଇକିନା କେନ୍ ହିସାବରେ ଡବଲ ରେଟ ରେ ବ୍ଲାକ ରେ କିଷାନ ମାନେ ବାଧ୍ୟ ହେଇକିନା କିଣୁଛନ୍। କିନ୍ତୁ ଯେବେ ପ୍ରୋକ୍ୟୁରମେଣ୍ଟ ଚାଲିଥିଲା, ଖୁଲେ ଆମ ଦାଦାଗିରି କରିକିନା କଟନୀ ଛଟନୀ ଚାଲିଥିଲା। ଆଉ ବିଜେପି ନିର୍ବାଚନ ଆଗରୁ କହୁଥିଲା ଯେ କଟନୀ ଛଟନୀ ବନ୍ଦ ହେବା କରାଯିବା ବୋଲି। ଏ ସବୁ ଇସ୍ୟୁଜ କେ ସାମନେ ରଖିକିନା ଆମେ ନୋ କନଫିଡେନ୍ସ ପ୍ରେଜେଣ୍ଟ କଲୁ। ଆର୍ ଆଜି ଯେବେ ଠିକ ସମୟ ଥିଲା, ସମସ୍ତଙ୍କର ସାମ୍ନାରେ ଦେଖବାକେ ମିଲା ଯେ ବିଜେପି ଆଉ ବିଜେଡି ଷ୍ଟ୍ରାଟେଜିକଲି ଏକ ହେଇକିନା ନୋ କନଫିଡେନ୍ସ ବିରୋଧରେ ଏବଂ ସତ୍ତା କେ ବିଜେପି ବିଜେଡି ଏକ ହେଇକିନା ଚଲଉଛନ୍, ଏଇଟା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।